ଏହି କପାଳଭାତି ପ୍ରାଣାୟାମଟି ବହୁତ ଉପଯୋଗୀ ପ୍ରାଣାୟାମ, ଯାହାକି ଆମକୁ ଶାରୀରିକ ଆଉ ମାନସିକ ଭାବେ ସୁସ୍ଥ ରଖେ। ଏହି ପ୍ରାଣାୟାମଟି କରିବା ପୂର୍ବରୁ ଆମକୁ ପଦ୍ମାସନ ବା ସୁଖାସନରେ ବସିବାକୁ ପଡ଼ିବ। ହାତକୁ ଜ୍ଞାନ ମୁଦ୍ରାରେ ରଖିବା, ଆଖିକୁ ବନ୍ଦ କରିବା ଏବଂ ଦୃଢ଼ ଭାବେ ନିଶ୍ୱାସ ବାହାରକୁ ଛାଡ଼ିବା ପ୍ରକ୍ରିୟା କରିବା। ପ୍ରାରମ୍ଭରେ ଏହାକୁ ଧୀରେ ଧୀରେ କରି ଏ ନିଶ୍ୱାସ ବାହାରକୁ ଛାଡ଼ିବା ପ୍ରକ୍ରିୟାକୁ ସ୍ପିଡ଼ କରିବା। ଗୋଟାଏ ଥରରେ 20 ଥର ନିଶ୍ୱାସ ଏମିତି ବାହାରକୁ ଛାଡ଼ି ତ୍ରିବନ୍ଧ କରିବା। ଏ ପ୍ରାଣାୟାମରେ ବହୁତ କିଛି ଉପକାର ମିଳିଥାଏ। ଆମର ମୁଖମଣ୍ଡଳର ଉଜ୍ଜଳତା ଆସିଥାଏ, ଓଜ ତେଜ ଏସବୁ ବୃଦ୍ଧି ଘଟିଥାଏ। କଫ ରୋଗ, ଶ୍ୱାସ, ଆଲର୍ଜି, ସାଇନସ୍ ଏସବୁ ରୋଗ ମଧ୍ୟ ଦୂର ହୋଇଥାଏ। ଆମର ହାର୍ଟ, ଫୁସଫୁସ, ମସ୍ତିଷ୍କ ଏସବୁ ରୋଗ ଦୂର ହୁଏ। ମଧୁମେହ, ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ଯକୃତ ଏସବୁ ସମ୍ବନ୍ଧୀୟ ରୋଗରୁ ଉପଶମ ମିଳେ। ତେଣୁ ପ୍ରତିଦିନ ଆମେ ମନକୁ ସ୍ଥିର, ଶାନ୍ତ ଓ ପ୍ରସନ୍ନ କରି ଏହାକୁ ସକାଳ ସନ୍ଧ୍ୟାରେ ଖାଲି ପେଟରେ ଅଭ୍ୟାସ ଜାରି ରଖିପାରିବା। ତାପରେ ଗୋଟେ ପ୍ରକ୍ରିୟା ହେଉଛି ଆମର ନାଡ଼ି ଶୋଧନ। ଆକୁ ଆମେ ଅନୁଲୋମ-ବିଲୋମ ପ୍ରାଣାୟାମ କହିପାରିବା। ଏ ପ୍ରାଣାୟାମ କରିବା ପାଇଁ ପ୍ରଥମେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦ୍ୱାରା ନାକର ଡାହାଣ ପୁଡ଼ାକୁ ବନ୍ଦ କରି ବାମ ପୁଡ଼ା ଦ୍ୱାରା ଧୀରେ ଧୀରେ ପୂର୍ଣ୍ଣ ରୂପେ ଶ୍ୱାସ ଗ୍ରହଣ କରି ଅନାମିକା ଓ ମଧ୍ୟମା ଦୁଇ ଆଙ୍ଗୁଠି ଦ୍ୱାରା ବାମ ପୁଡ଼ା ବନ୍ଦ କରିବା। ଡାହାଣ ପୁଡ଼ା ଦେଇ ଫୁସଫୁସରୁ ସମସ୍ତ ବାୟୁ ଛାଡ଼ିଦେବା। ପୁଣି ସେଇ ଡାହାଣ ପୁଡ଼ା ଦ୍ୱାରା ଶ୍ୱାସ ପୂର୍ଣ୍ଣ ରୂପେ ଭରିବା ଏବଂ ବାମ ପୁଡ଼ାରେ ଶ୍ୱାସ ଛାଡ଼ିବା। ଏହି ପ୍ରକ୍ରିୟାକୁ ଆମେ 5ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏହାଦ୍ୱାରା ଆମର ଉଚ୍ଚ ତଥା ନିମ୍ନ ରକ୍ତଚାପ, ମନ ଅସ୍ଥିର ସମସ୍ୟା ଏସବୁ ଦୂର ହୋଇପାରିବ। ତାପରେ ଥଣ୍ଡା, ସର୍ଦ୍ଦି, ଶ୍ୱାସ, କଫ ରୋଗ, ଧାତୁକ୍ଷୟ ଏସବୁରୁ ମଧ୍ୟ ଆମେ ମୁକ୍ତି ମିଳିପାରିବ।